ଏଇଟା ନିରାଟ ସତ୍ୟ। ଆମେ ଏତେ ପଢ଼ା ଲେଖା ନୁହେଁ, କିନ୍ତୁ ଆମେ ଦୁନିଆକୁ ପଢ଼ି ଦେଇଛୁ, ଯେଉଁଟାକି ଆଉ ଦୁନିଆକୁ ପଢ଼ିବା ଦରକାର ନାହିଁ। କାହିଁକିନା ଆମରି ଉପରେ ଆମକୁ ଠିଆ କରିକି ନେତା ଏମଏଲଏ ମାନେ ତାଙ୍କର ରାଜରାସ୍ତାରେ ସଫଳ ହୁଅନ୍ତି। ଆମକୁ ଠିଆ କରିକି କୃଷି ଶ୍ରମିକ ସମସ୍ତେ ତାଙ୍କର କାର୍ଯ୍ୟ ସଫଳ କରନ୍ତି। କିନ୍ତୁ କେବେ ଚିନ୍ତା କରିଛନ୍ତି, ଗୋଟେ ଡ୍ରାଇଭରକୁ ହାଇୱେ ଉପରେ ଠିଆ କଲେ ସେ ପାଣି ତା ଗାଡ଼ିରେ ଅଛି କି ନାହିଁ, ସେ ଶୋଇଛି ନା ନାହିଁ, ସେ ମାଲ କେତେ ଇମ୍ପୋର୍ଟାଣ୍ଟ ମାଲ ନେଇକି ଯାଉଛି ତାର ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବା ପାଇଁ, କେବେ ଆପଣମାନେ ଚିନ୍ତା କରିଛନ୍ତି? ଯଦି ଆପଣମାନେ ପ୍ରକୃତରେ ଚିନ୍ତା କରନ୍ତେ, ତାହେଲେ ଡ୍ରାଇଭରକୁ କେତେବେଳେ ରାଜରାସ୍ତାରେ ହଇରାଣ ହରକତ କରନ୍ତେ ନାହିଁ।
କଥା ଅଛୁ ଭାଇ, ଗୋଟିଏ ଥର କହିଥିଲେ, ଏ ଦଣ୍ଡବତ ଯାତ୍ରା ଏଇଟା କେବଳ ଅହିଂସାର ଯାତ୍ରା, ଏଇଟା ଗୋଟେ ଡ୍ରାଇଭର ପରିବାରର ଯାତ୍ରା। ଏ ଯାତ୍ରା ଦବୁ ଯଦି ଦବୁ, ରାଜ୍ୟ ସରକାର ମୁଖିଆଙ୍କୁ ଦବୁ, ନବୀନ ବାବୁଙ୍କୁ। କଣ ଦେଇଦେଲେ କଣ ମିଳିଲା କି ନାହିଁ? ବହୁତ ଭାଇ ବୋଧେ ଆଲୋଚନା କରୁଥିଲେ। ଆଉ ଭାଇ, ଆଧାର କାର୍ଡର ଯଦି ଆପଣ ମୋ ନାଁ ଧର ଅନିଲ, ମୋ ନାଁ ଅନିଲ ହେଇଗଲେ ମତେ ସେ 20 ଦିନ ଦୌଡଉଛନ୍ତି ମାସେ, ଭାଇ ଆସନ୍ତୁ, କାଲି ଆସନ୍ତୁ, ଆଜି କଣ। ଗୋଟେ ଏଡ ବଡ ମହାସଂଘର ଯିଏ ଜିଲ୍ଲାରୁ ରାଜ୍ୟରୁ ଜିଲ୍ଲା, ଜିଲ୍ଲାରୁ ବ୍ଲକ, ବ୍ଲକରୁ ପଞ୍ଚାୟତ, 30ଟି ଜିଲ୍ଲା, 314 ବ୍ଲକ, 6000 ସମଥିଙ୍ଗ ଆମର ପଞ୍ଚାୟତ, 80,000 ୱାର୍ଡ, ଏ 30% ଡ୍ରାଇଭର ଯଦି 4.5 କୋଟି ଆମ ଇଏ ଭିତରୁ 30% ଡ୍ରାଇଭର ନେଇକି ଆମେ ଯଦି ପଞ୍ଚାୟତ ଲେବୁଲରେ ପହଞ୍ଚିଲେଣି, ରାଜନୀତି ବାଲାଙ୍କର ମୁଣ୍ଡ ଟିଣ ହେଇଗଲାଣି ଭାଇମାନେ। ଆପଣ ଯେମିତି ରାଜ୍ୟରେ ଅଛନ୍ତି, ସାରା 30ଟା ଜିଲ୍ଲାରେ ଅଛନ୍ତି, ଓଡ଼ିଶା ମହାସଂଘ ବି 30ଟା ଜିଲ୍ଲାରେ ଅଛି। ଆପଣ 314 ବ୍ଲକରେ ଅଛନ୍ତି, ଓଡ଼ିଶା ମହାସଂଘ ବି 314 ବ୍ଲକରେ ଅଛି। 6700 କେତେ ପଞ୍ଚାୟତରେ ଆପଣ ଅଛନ୍ତି, ଓଡ଼ିଶା ମହାସଂଘ ବି 6000 କେତେ ପଞ୍ଚାୟତରେ ଅଛନ୍ତି। ତାଙ୍କ ଆମ ଭିତରେ ବେଶୀ ଫରକ ନାହିଁ ଭାଇ। ଡରିବାରେ କେହି ନାହିଁ, ପଛେଇବାର ନାହିଁ। ସେ ଯୁଗ ଗଲା, ସେ ପଖାଳ ଗଲା। ନମସ୍କାର ଆଜ୍ଞା, ବସନ୍ତୁ। ଆଜିକା ଡେଟ୍ରେ ଆମର ଗୋଟିଏ ଦୃଢ ନିଶ୍ୱାସ ରହିଲା, ଆମର ଯୋଉ ଅହିଂସାରେ ଯୋଉ ଦଣ୍ଡବତଟି ଆମର ଚାଲିଥିଲା, ଆମକୁ ଯେହେତୁ ଗୋଟେ ଦେଖ, ଆମେ ଆଜି ଗରିବ ବୋଲି କଣ ଆମର ଇଜ୍ଜତ ନାହିଁ? ଆମେ ଆଜି ଗରିବ ବୋଲି ଆମେ କଣ ସମାଜରେ ଚଳିବାର ଆମର ଅଧିକାର ନାହିଁ ଭାଇ? ଆମକୁ ଯିଏ ପାଇଲା ସିଏ ବକିଦବ, ଯିଏ ଗାଳି ଦେଇଦବ, ଯିଏ ଯାହା ପାଇଲା କହିଦବ। ଆଉ ଏ କଣ ଯାଉ ଆସୁ ଯିଏ ଗୋଇଠା ମାରିଦବ, କଣ ତମ ଗାଁ ତମ ଘର ଖୁଣ୍ଟି ନା କଣ? ହଁ, ଜଟଣୀ ଥାନା ଯାହା ପାଇବ ତାହା କହିଦବ, ଛାଡ଼ିଦେବୁ? ଜଟଣୀର ଯେକୌଣସି ରାଜନୈତିକ ଦଳ, ବ୍ୟବସାୟିକ ଦଳ ଯାହା କରିଦବ, ଛାଡ଼ିଦେବୁ? ଛାଡ଼ିବୁନୁ। ସେ ଯୁଗ ଗଲାଣି। ଯଦି ଭାଇମାନେ ଆପଣମାନେ ସମସ୍ତେ ଏକାଠି ରହିବେ, ସବୁ ଜିନିଷ ଆମେ ସଫଳ ହବା, ଏକତା ଯଦି ରହିବା। ଗୋଟିଏ କଥା, ଆମ ପାଖେ ଆଜ୍ଞା କଣ ଦମ ନଥିଲା? ଆମ ପାଖେ କଣ ଲୋକ ନଥିଲା? ଗୋଟିଏ ପିନରେ 30ଟା ଜିଲ୍ଲାରୁ ଆଣିକି ଆମେ ଭୁବନେଶ୍ୱରରେ ଠିଆ କରିପାରିଥାନ୍ତୁ। କାହିଁକି ସେ ଗଡି ଗଡି ଆଇଲେ? କାହିଁକି ସେ ଗଡି ଗଡି ଆଇଲେ? କଣ ତାଙ୍କର କିଛି କାମ ନଥିଲା? ଆମ ପାଖରେ ତ ଆମର ଶକ୍ତି ଅଛି ଆମ ପାଖରେ ନା ନାହିଁ ଭାଇ କୁହ? 18 ତାରିଖ, 29 ତାରିଖ ସବୁ ଜିନିଷ ଆପଣ ଦେଖିଛନ୍ତି, ଶକ୍ତି ତ ଆମେ ଦେଖେଇ ପାରିଥାନ୍ତେ। ତଥାପି ବି ଭାଇ, ଆମେ ସରକାରଙ୍କୁ ସମ୍ମାନ କରିକି କୌଣସି ରାଜ୍ୟକୋଷର କୌଣସି ସମ୍ପତ୍ତିକି ନଷ୍ଟ କରିବାନି, କୌଣସି ଜନସାଧାରଣଙ୍କୁ ହଇରାଣ କରିବାନି। ପୁଣି ଆମ ସାଇଡରେ ସାଇଡରେ ଆମେ ଆଇଲୁ। ଏ ମିଡିଆ ଗୁଡାକୁ ଦେଖାଗଲାଣି ବହୁତ ଦିନ ହେଲା। ଚତୁର୍ଥ ସ୍ତମ୍ଭ, ଏମାନେ ହେଲେ ଭାରତର ଚତୁର୍ଥ ସ୍ତମ୍ଭ। ଇଏ କେତେ ନମ୍ବର ସ୍ତମ୍ଭ ଆପଣମାନେ ଜାଣିଥିବେ ବୋଧହୁଏ। କିଛି କିଛି ବାଣ୍ଟି ହେଇଯାଇଛନ୍ତି ମିଡିଆ ଭାଇମାନେ। ମିଡିଆ ଭାଇମାନେ କିଛି ବାଣ୍ଟି ହେଇଛନ୍ତି, ସାହାଯ୍ୟ କରିନାହାନ୍ତି। ଇଏ ଗରିବ ଭାଇକି କେହି ସାହାଯ୍ୟ କରିନାହାନ୍ତି ଭାଇ। ଇଏ ଗରିବ ଭାଇକି ସମସ୍ତେ ଇଙ୍ଗିତ କରିଦେଇଛନ୍ତି। ଏ କାହିଁକି ଏତେ ପରିବାର ପାଇଁ ଏତେ ଚିନ୍ତା କରିବେ? କୋଉ ଯୋଗୁଁ ଚିନ୍ତା କରିବେ? ଆପଣମାନେ ଟିକେ ହୃଦୟଙ୍ଗମ ଏ ଯୋଉ କରନ୍ତୁ। ଏ ଡ୍ରାଇଭର ଆଜି ପରିଚୟ ପାଇନଥିଲା, ଆଜି ସରକାରଙ୍କୁ ତାର ଡ୍ରାଇଭର ତ ଆମର ଗୋଟେ ଓଡ଼ିଶା ଡ୍ରାଇଭର ମହାସଂଘରେ ମିଶିକି ଆମେ ପରିଚୟ ହେଇଗଲେ। କିନ୍ତୁ ଆମ ପରିବାର ଆଜ୍ଞା ଅବହେଳିତ, ଅପମାନିତ ହେଇକି ତଳେ ଅଛି ଆଜ୍ଞା। ୟା ପାଇଁ ଟିକେ ସବୁ ଭାଇମାନେ ଚିନ୍ତା କରିବା ଦରକାର। ଆମ ପରିବାର ଉଚ୍ଚ ଶିକ୍ଷିତ ହେଇପାରିବନି, ଆମ ପରିବାର ଉଚ୍ଚ ସ୍ୱାସ୍ଥ୍ୟ ପାଇପାରିବନି, କାରଣ ସିଏ ଗୋଟେ ଡ୍ରାଇଭରର ପୁଅ, କାରଣ ସିଏ ଗୋଟେ ଡ୍ରାଇଭରର ଝିଅ, ସିଏ ମୁଣ୍ଡ ଟେକି ବାଟରେ ଚାଲିପାରିବନି। କଣ କରୁଛୁ ଡ୍ରାଇଭର? ଡ୍ରାଇଭର ତମର ଗୋଟେ ଅବହେଳିତ, ଅପମାନିତ ଆମକୁ କରିଦେଇଛି ଆମର ଡ୍ରାଇଭର ଭାଇମାନେ। କିଣି କିଛି ସଂଗଠନ ଆମରିଠୁ ବାହାରିକି ଯାଇକି ସିଏ କୋଉ ପ୍ରକାର ରୋଳା କରୁଛନ୍ତି, ତାଙ୍କ ବାଟେ ସେ ଚାଲୁଥାନ୍ତେ, ଆମେ ଛାଡ଼ିଦେଲୁ। ଆଉ ହାତୀ ଯାଉଛି, କେତେ କୁକୁର ଏମିତି ଭୁକିବେ। କୌଣସି ସଂଘ ଆଜି ପର୍ଯ୍ୟନ୍ତ, ମୁଁ ତ ବାରମ୍ବାର କହିକି ଆସିଛି, କୌଣସି ସଂଘ ଯଦି ଆପଣଙ୍କ ପାଖେ ଆଜି ପର୍ଯ୍ୟନ୍ତ ଥିଲା, ଏ ପ୍ରକାର ପରିଚୟ ଆପଣଙ୍କୁ ଯଦି ଦେଇଥିଲା, ଆପଣ ନିଶ୍ଚିତ ସେ ସଂଘକୁ ସ୍ୱାଗତ କରନ୍ତୁ। ମୁଁ ବି କରିବି। ମୋ ଜୀବନ ଭିତରେ ମୁଁ କେବେ ଦେଖିନି କୌଣସି ଗୋଟେ ଡ୍ରାଇଭର ଯାଇକି ପିଏମଜି ଛକରେ ବିନା ପଇସାରେ କୌଣସି ଦିଆହେଇନଥିଲା। ଯୋଉ ଲକ୍ଷ ଲକ୍ଷ ଲୋକ 18 ତାରିଖ, 29 ତାରିଖ ଯୋଉ ଲୋକ ହେଇଥିଲେ, କାହାକୁ 100 ଟଙ୍କା ଲେଖା ଦିଆହେଇଥିଲା କି ତେଲ ପକେଇବ ଆଉ 100 ଟଙ୍କା ଖାଇକି ଆସିବ? ଆମର ବିଜେଡି, ଆମର ରାଜନୈତିକ ଦଳ ଯେମିତି ଦଉଛନ୍ତି।
ବାଉଳାରେ ଲୋକ ଯାଇକି କଂଗ୍ରେସ ରାଲି ଯାଇକି ବିଜେଡି ନାଁ କହିଦଉଛନ୍ତି। କିନ୍ତୁ ଓଡ଼ିଶା ମହାସଂଘର ରାଲି ହଉଥିଲା, ପଛ ଆଡୁ ଶୁଣିବ ଯାହା, ଆଗ ଆଡୁ ଶୁଣିବ ସେୟା, ଆଉ ମଝିରୁ ଶୁଣିବ ସେୟା। କାରଣ ଆମେ ପେଟ କାଟିକି ସେଠିକି ଯାଇଥିଲେ। ହଜାର ହଜାର ଲୋକ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି। ଆମେ ସିନା ହାଫ ତେଲରେ ପଳେଇବା, ଆ ଗୁରୁ ଭାଇ ମାଲକାନଗିରି ହେଲା କେମିତି ଆସିବେ? ଗୋଟେ ଚିନ୍ତା କର। ଆଜି ପଦଯାତ୍ରା 5 ତାରିଖ ଦିନ ଆମେ ଗଲେ ଜିଲ୍ଲାପାଳଙ୍କୁ ଦବାକୁ, ସେ ପଦଯାତ୍ରା ସିନା ଆମକୁ 20 ଟଙ୍କାର ତେଲ ହେଇଗଲା। I ବନମାଳୀପୁର ଏପଟ ଚିଲିକା, ତାକୁ ଦେଖ କେତେ ଟଙ୍କା ଲାଗିଥିବ। ସଂଘରୁ ଦିଆ ହେଇଥିଲା କି କାହାକୁ? କୌଣସି ଭାଇକି ତେଲ ପକେଇବାକୁ ଦିଆ ହେଇଥିଲା କି 100 ଟଙ୍କା ତେଲ ପକେଇବ, 100 ଟଙ୍କା ଖାଇବ? ଏଭଳିଆ ବିକୃତ ଚରିତ୍ର ମାନଙ୍କଠୁ ଟିକେ ଦୂରେଇକି ରୁହନ୍ତୁ। ଆଜି ସମ୍ମାନ ଆମେ ପାଇବାକୁ ଯାଉଛେ, ଏଭଳିଆ ଲୋକଠୁ ଦୂରେଇକି ଟିକେ ଆଗେ ରୁହନ୍ତୁ। ଚାହେଁ ସେ ହିନ୍ଦୁ ହଉ, ଚାହେଁ ସେ ମୁସଲମାନ ହଉ, ଚାହେଁ ସେ ଖ୍ରୀଷ୍ଟିଆନ ହଉ, ସମସ୍ତଙ୍କର କର୍ମ ଆମେ ଆଗେ ଗୋଟେ। ସେ ଯୋଗୁ ଆଜି ଅଜୟ ମୁଣ୍ଡୁଲି କହିଲେ, ଆଜି ଏ ଯୋଉ ଦଣ୍ଡବତ ଯାତ୍ରାର, ଶୁଣନ୍ତୁ ଟିକେ ଭାଇମାନେ ମୋ କଥା ଟିକେ। ଆଜି ଏ ଯୋଉ ଅହିଂସା ଭାବେ ଯୋଉ ଦଣ୍ଡବତ ଯାତ୍ରାଟି ଆମର ମା ସମଲେଇଠୁ ନବୀନ ନିବାସ ଯାଏଁ କରାଗଲା, ଏହାର ମୁଖ୍ୟ ରୋଲ ଆଉ ମୁଖ୍ୟ ଅଭିନୟ ଆଉ ମୁଖ୍ୟ କଥା ଥିଲା, ଆମର ଆଜି ସମ୍ପୂର୍ଣ୍ଣ ଦାବିପତ୍ର ଆମେ ମୁଖିଆଙ୍କୁ ଦବା, ଏ ତଳ ତଳିଆ କାହାକୁ ଦବାନି। ଦେଇଛି ଭାଇ ଭାଇ ଭିତରେ କଳି କରିକି, ବିଜେଡିର ଶାସନ ହଉ କି ବିଜେପିର ଶାସନ ହଉ କି କଂଗ୍ରେସର ଶାସନ ହଉ, ଏ ସମସ୍ତଙ୍କର ଗୋଟିଏ ନିଶା, ଏ ଡ୍ରାଇଭର ଯେମିତି ତାର ସେମିତି ରହୁ, ଏ ଡ୍ରାଇଭର ଉଚ୍ଚକୁ ନ ଆସୁ, ଏ ଡ୍ରାଇଭର ପରିବାର ସେଇ ତଳେ ରହୁ। ଏମାନଙ୍କୁ ଆମେ ୟୁଟିଲାଇଜ କରିବା, ଉପରକୁ ନବାନି ଏମାନଙ୍କ ମନୋବୃତ୍ତି ରହିଛି। କିନ୍ତୁ ଆମ ରାଜ୍ୟ ସଭାପତି ପ୍ରଶାନ୍ତ ମୁଣ୍ଡୁଲି ନିହାତି ପ୍ରକାରେ ଅହିଂସାର ଲଢେଇ ପାଇଁ ସିଏ ଆଜି ଯୋଉ ଦଣ୍ଡବତ ଯାତ୍ରା କରିକି ଆଇଲା, ହିନ୍ଦୁ ପାଇଁ ଟିକେ କଣ ଅଧିକା କରିଦେଇଥିଲା କି ଭାଇମାନେ? ମୁସଲମାନ ପାଇଁ କମ କରିଦେଇଥିଲା କି? ଖ୍ରୀଷ୍ଟିଆନ ପାଇଁ କଣ ଟିକେ ଆଉ ଟିକେ କମ କରିଦେଇଥିଲା କି? ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଡ୍ରାଇଭର ଭାଇମାନେ ଆମର ଗୋଟିଏ, ଆଉ ସମସ୍ତଙ୍କ ଭଲ ପାଇବାରେ ଏ ଡ୍ରାଇଭର ଯାଇ ଆଜି ଯୋଉ ଉଚ୍ଚକୁ ଯାଉଛି, କିଛି କିଛି ଶିକ୍ଷାବିତ୍ ଆଉ ଜାଣିଦେବେ ହେତୁବାଦଙ୍କ କଥା କଣ କହିବି ଆଜ୍ଞା, ଏମାନଙ୍କୁ ଭଲ ଲାଗୁନି ଗୋଟେ ଡ୍ରାଇଭର ଟିକେ ଆଗକୁ ଯାଉଛି ତ ଏମାନଙ୍କୁ ଟିକେ ବାଧୁଛି। ତେଣୁକରି ଭାଇମାନେ, ଏଇ ଦଣ୍ଡବତ ଯାତ୍ରା କରିକି ଅହିଂସା ଭାବେ ଆମେ କାହାକୁ ଅନିଷ୍ଟ କରିନେ। ସୀମିତ ଲୋକ ନେଇକି ପିଏମଜି ଛକରେ ଆମେ ବସିଥିଲୁ। କୌଣସି ସଦସ୍ୟମାନଙ୍କୁ ଏ ଯୋଗୁ ହଇରାଣ କରିନଥିଲୁ ନାଇଁ, ଆମ ସଦସ୍ୟ ମାନେ ସେମାନେ ତାଙ୍କ ଘରେ ରୁହନ୍ତୁ। ସୀମିତ ଲୋକଙ୍କୁ ନେଇକି ପିଏମଜି ଛକରେ ବସିଲୁ। ସେ ପ୍ରଶାସନ ଦମ ନଥିଲା। ତା ପୂର୍ବ ଦିନ ଆମର, ତା ପରଦିନ ରାଷ୍ଟ୍ରପତି ଆସୁଥିଲେ, ତାର ସେତିକି ସତ୍ସାହସ ନଥିଲା ଡ୍ରାଇଭରକୁ ସେଠି ହଟେଇବାର। ଟଚ କରିଥାନ୍ତା ଶକ୍ତି ସେ ବିଗତ ଦିନରେ। ଆମେ ବସିଥିଲା ବେଳେ ଭାଇ ବହୁତ କଳା ଡ୍ରେସ, ଡେଙ୍ଗା ଡେଙ୍ଗା ବଡ ବଡ ଠେଙ୍ଗା ଧରିକି ଆମ ଚାରିପଟେ ଖାଲି ଡରେଇଲା ଭଳିଆ ହେଲେ। ଆମ ସଭାପତି କହିଲେ, ଭାଇ ଶକ୍ତି ଆମେ ପ୍ରଦର୍ଶନ କରିଦେଇଛୁ, ଆମେ ସୀମିତ ଲୋକ ନେଇକି ଯାଉଛୁ, ଏଠି 20 ଜଣ ଲୋକ ଆଇଲେ ବି ମୁଁ ବାଡେଇକି ତଡେଇ ଦେବି। ସାମାନ୍ୟ 20ଟା ଲାଠି ଧରିକି ଆସିବେ, କାଚିବେ ପକେଇକି ତଳରୁ ମୁଣ୍ଡ ପର୍ଯ୍ୟନ୍ତ, ଆମେ ଭାଇ ଏଠୁ ପଳେଇବା। ଶକ୍ତି ଡ୍ରାଇଭର ମହାସଂଘ ଦେଖେଇ ଦେଇଛି ଆଗୁଆ। ରାଷ୍ଟ୍ରପତି ଛାଡିକି ଯିଏ ବି ଆଇଥିଲେ ଟଚ କରିଥାନ୍ତା, ରାଷ୍ଟ୍ରପତି ଭୁବନେଶ୍ୱର ଆସିପାରିନଥାନ୍ତେ। ଏ ଟ୍ୟାଲେଣ୍ଟ ଥିଲା ତାକୁ। ବବି ଦାସ ମହୋଦୟ ସୁଭାଷ ସିଂଙ୍କୁ ଅଲଗା କରି ବବି ଦାସ ମହୋଦୟ ଆମକୁ ସେକ୍ରେଟାରିଏଟକୁ 15 ଜଣିଆ ଟିମ୍ ଡାକିଲେ। ସେଇ ନିଷ୍ପତ୍ତି ଦେଲେ, ସିଏ ବବି ଦାସ ଦେଲେ, ମୁଁ ସିଏ ସୁଭାଷ ସିଂ ଦେଲେ, ମୁଁ ବବି ଦାସ। ଆରେ ଭାଇ, ଗଛ ତ ଗୋଟିଏ, କଖାରୁରୁ କଣ ନାଉ ମଞ୍ଜି ବାହାରିବ? ଆଁ? କିନ୍ତୁ ଆମର ଯୋଉ 10 ଜଣିଆ କମିଟି ଗଲେ, ଆମକୁ ଗୋଟିଏ କଥା କହିଲେ, ଏ ଗରିବ ଡ୍ରାଇଭର ଯଦି ତାର ହକ୍ ଟା ମାଗିବାକୁ ଆଉଛି, ଆପଣ ଏଠି ଯାତ୍ରା କାହିଁ କରୁଛନ୍ତି ଆଜ୍ଞା? କଣ ମାଗିଛୁ? ଦଉଛୁ, ମାଗିଛୁ, ଛଡେଇକି ଆପଣଙ୍କୁ ନଉନୁ। ଆପଣ ଆମ ଯୋଗୁ ଏଠି ବଇଛନ୍ତି। ଗୋଟିଏ ନିଷ୍ପତ୍ତି, ଆମ ଦାବି ଯଦି ଆମକୁ ଦେଇଦେବେ ଦେଇଦେବେ, ଯଦି ଆମ ଦାବି ଆପଣଙ୍କୁ ନ ଦେବେ ତାହେଲେ ଆମକୁ ଆମ ବାଟରେ ଛାଡି ଦିଅନ୍ତୁ। ଏଇ ଦୁଇଟି ନିଷ୍ପତ୍ତି ରହିଲା ଭାଇ। କମ ସଂଖ୍ୟା 40 ମିନିଟ ଭିତରେ ଗୋଟେ ସେକ୍ରେଟାରିଏଟର ମିଟିଂ ସରିଥିଲା। ବୁଲୁ ଆଇନା ଆପଣ ଜାଣିଥିବେ, 40 ମିନିଟ ଭିତରେ ଗୋଟେ ମିଟିଂ ଆମର ସରିଲା। ସେକେଣ୍ଡ ଟାଇମ ପୁଣି କଲେ, ନାଇଁ ତମେ ଭାବ ବୋଲି ଚାଲିଲା। ବଡ ଭାଇମାନେ ଆସିଲେ, ବହୁତ 40-50 ବର୍ଷ ଗାଡି ଚଲେଇଲା ଭଳିଆ ଭାଇମାନେ ବି ଆସିଲେ। କାଲି ବି 2-4 ବର୍ଷ ହେଲା ଗାଡି ଚଲେଇଲା, ସେମାନେ ବି ଆସିଲେ। ଆସିଲେ କାହିଁକି? ବୁଝିଲେ ବୋଲି ଆସିଲେ, ବୁଝିଲେ ବୋଲି ଆସିଲେ। ତେଣୁ ବର୍ତ୍ତମାନ ଗୋଟେ ଡ୍ରାଇଭର ପରିଚିତ ହେଇଗଲା। ଆପଣମାନେ ଆଜି ଯୋଉ ଜଟଣୀ ମହାସଂଘରେ ଜଡ଼ିତ ଅଛନ୍ତି, ଡ୍ରାଇଭର ହିସାବରେ ଡ୍ରାଇଭର ଆଗକୁ ଅସୁବିଧା ନ ହବକୁ, ଡ୍ରାଇଭର ଆଗକୁ ଅବହେଳିତ ନ ହଉ, ଏ ଜଟଣୀ ଡ୍ରାଇଭର ମହାସଂଘ ତାର ଦମ ଆଉ ତାର ଗାରିମା ପାଞ୍ଚରେ ଦେଖେଇ ଦେଇଛି ଭାଇମାନେ। ଯୋଉ ପ୍ରଶାସନ, ଯୋଉ ଜନସାଧାରଣ କୁକୁର ଭଳି ବ୍ୟବହାର କରୁଥିଲେ ଡ୍ରାଇଭରକୁ, ଆଜି ସେମାନେ ପଚେଇଛନ୍ତି ଭାଇମାନେ। ସମ୍ମାନ ହକ୍ ପାଇବା ପାଇଁ ଆମର ଅଧିକାର ଅଛି। ଆମେ ଯେହେତୁ ଆମେ ବି ଆଜ୍ଞା ମଣିଷ, ଆମେ ବି ଆମ ପରିବାର ଅଛି ଆଜ୍ଞା। ଏତେ ଅବହେଳିତ ନୁହଁ। ଆମେ ଜଟଣୀ ପାଇଁ ପ୍ରତ୍ୟେକ ଭାଇମାନେ ସକାଳରୁ ସଞ୍ଜ ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି କାମ କରୁଛନ୍ତି। କିନ୍ତୁ ଆମ ଡ୍ରାଇଭର ଭାଇମାନେ ନିଜର ଦମଟାକୁ ଦେଖାଉନାହାନ୍ତି, ଛାତିରେ ଟିକେ ଲିପି ଦଉଛନ୍ତି, ଲୁଚେଇ ଦଉଛନ୍ତି। ଏ ଯୋଗୁଁ ଲୁଚେଇ ଦଉଛନ୍ତି ଭାଇମାନେ ପର ଉପକାରୀ। ଠିକ ଅଛି ଭାଇମାନେ, ନିଶ୍ଚିତ ଆମକୁ ତ ଗୋଟେ ପରିଚୟ ମିଳିଛି। ଗୁରୁ ଭାଇ ତ ପଛରେ ବସିଛନ୍ତି, ଗୁରୁ ଭାଇ ତ ସବୁଥିରେ ଆସନ୍ତି। ଗୁରୁ ଭାଇ ଜିନ୍ଦାବାଦ। ଦେଖ ଭାଇ, ଏଇ ପ୍ରକାର ଭାଇମାନେ, ଏଇ ପ୍ରକାର ବୟସ୍କ, ଏଇ ପ୍ରକାର ବଡ ଭାଇମାନଙ୍କୁ ସଦାବେଳେ ଆପଣମାନେ ନେତୃତ୍ୱ ରୂପରେ ନେବେ। ସଭାପତି ନୁହଁ କି କୌଣସି କେହି ନୁହଁ, ନିଜର ଓଡ଼ିଶା ମହାସଂଘର ଏଇ ଛାଇ ତଳେ ଆମେ ସମସ୍ତେ ବସିଛେ। ଆମେ ସମସ୍ତେ ଜଣେ ଜଣେ ସଦସ୍ୟ। ସଭାପତି ଜଣେ, ସିଏ ହେଲା ରାଜ୍ୟର ମୌଡ଼ମଣି। ଆପଣମାନେ ସମସ୍ତେ ଜାଣିଛନ୍ତି, ଜାଣିନାହାନ୍ତି ନା ଜାଣିନାହାନ୍ତି? ଆଜି ଏ ଜଟଣୀ ମହାସଂଘରେ ଆପଣ ଆସିକି ଆପଣଙ୍କ ପରିଚୟ ଦେଇଦେଲେ। ଜିପି ୱାଇଜ କରାଗଲା। ଜିପି ୱାଇଜ କରାଗଲା ପରେ ଆମ ଚାରିଦିଗକୁ ଟୋଟାଲ କ୍ୟାପଚର କରିକି ଜଟଣୀ ମହାସଂଘକୁ ଯୋଉ ଭାଇ ଆଉଛି, ଆମେ ତାଙ୍କୁ ସାହାଯ୍ୟ ସହଯୋଗ କଲେ ଜୋରଦାରିଆ ମଧ୍ୟ ସାହାଯ୍ୟ ସହଯୋଗ ହଉଛି। କିନ୍ତୁ ଭାଇମାନେ, ଡ୍ରାଇଭର ଆପଣ ଆପଣଙ୍କ ପରିବାରର ନିର୍ଦ୍ଦିଷ୍ଟ ରୂପେ ଜଣେ ଇନକମ ଲୋକ ଅଛନ୍ତି। ଆପଣଙ୍କର ଅନେକ ଅନେକ ୟୁନିୟନ ରହୁଛି, ଅନେକ ଷ୍ଟାଣ୍ଡରେ ଆପଣଙ୍କର ନେତୃତ୍ୱ ହିସାବରେ ଜଣେ ଜଣେ ରହୁଛନ୍ତି। ତାଙ୍କୁ ବି ଅସମ୍ମାନିତ କେବେ କରିବେନି। କୌଣସି ପୁରୁଣା ନେତୃତ୍ୱ ୟୁନିୟନକୁ କେବେ ହେଲେ ଅବହେଳିତ କରିବେନି। କୌଣସି ଡ୍ରାଇଭରର ବଡ଼
ଦେଖନ୍ତୁ, ଆଜି ଯେତିକି ମୁଁ ଡ୍ରାଇଭର ଭିଡ଼ିଓ ଯେତିକି ମୁଁ କରିଛି, ଯେତିକି ତିଆରି କରିଛି, ଯେତିକି ଏଡ଼ିଟିଂ କରିକି ଛାଡ଼ିଛି ଫେସବୁକ୍ରେ କିମ୍ବା ୟୁଟ୍ୟୁବରେ, ମାନେ ଜଣେ ଭାଇର ହାତ ଅଛି। ଦେଖନ୍ତୁ ସେ ଭାଇ କିଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଶ୍ଚିତ ରୂପରେ ମହାସଂଘର ଲକ୍ଷ୍ୟ ଏହା ସମସ୍ତ ସଦସ୍ୟ ଏବଂ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଏବଂ ସମସ୍ତ ଏକରୁ ଅନେକ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରରେ ଜଡ଼ିତ ହୋଇଥିବା ସମସ୍ତ ଭାଇଙ୍କର ଚେଷ୍ଟା ଏବଂ ପ୍ରଚେଷ୍ଟା ଦ୍ୱାରା ଏହା ଆମେ ସମ୍ଭବ କରିପାରୁଛୁ ଯେ କି ଏ ଡ୍ରାଇଭରର ଦୁଃଖ, ଏ ଡ୍ରାଇଭରର ପରିବାରର ଦୁଃଖ, ଏ ଡ୍ରାଇଭର ପିଲା ଛୁଆଙ୍କର ଦୁଃଖ, ଏ ଡ୍ରାଇଭର ସମାଜର ଦୁଃଖ ବୁଝିବା ପାଇଁ ନିଶ୍ଚିତ ରୂପରେ ରାଜ୍ୟସ୍ତରୀୟ ଭାଇମାନଙ୍କର ପ୍ରେରଣା ଏବଂ ସମସ୍ତ ସାଥୀ ସାରଥୀ ଗୁରୁଜନ, ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରରେ ଜଡ଼ିତ ହୋଇଥିବା ସମସ୍ତ ଭାଇମାନଙ୍କର ପ୍ରେରଣା ଯୋଗେ ଆଜି ଆମେ କିଛି କହିପାରୁଛୁ ଏବଂ ଆମର ଦାବି ଉପସ୍ଥାପନା କରିବା ପାଇଁ ଆମେ ରାଜ୍ୟ ସରକାର ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ମହୋଦୟଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ଶ୍ରୀ ଡ୍ରାଇଭର ସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରରେ ଏକରୁ ଅନେକ ଜଡ଼ିତ ହୋଇଥିବା ଭାଇମାନଙ୍କ ଦ୍ୱାରା। ତ ମୁଁ ଅନୁରୋଧ କରୁଛି, ନିଶ୍ଚିତ ରୂପରେ ସମସ୍ତ ପ୍ରକୃତରେ ଯଦି ଆପଣ ଭାଇମାନେ ଡ୍ରାଇଭର ହେଇଥିବେ, ଆପଣଙ୍କର ରକ୍ତ ଯଦି ଡ୍ରାଇଭର ସମାଜ ପାଇଁ ଯଦି ଗରମ ହେଉଛି, ଡ୍ରାଇଭର କିଭଳି ଭାବେ ନ୍ୟାୟ ପାଉ ଏବଂ ଡ୍ରାଇଭର କିପରି ଭାବରେ ନ୍ୟାୟ ପାଉ, ତା ଅଧିକାର ପାଉ, ତା ସମ୍ମାନ ପାଉ ଏବଂ ତାର ନ୍ୟାଯ୍ୟ ଦାବି ଯେଉଁ 10 ଦଫା ଦାବି ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସରକାର ମହୋଦୟଙ୍କ ପାଖରେ ରଖି ଆସୁଛି ଏବଂ ଏବେ ରିସେଣ୍ଟ କିଛି ଦିନ ହେଲା ଆମର ଦାବି ଯେଉଁ ପୂରଣ ହେବାକୁ ଯାଉଛି, ନବୀନ ସାର୍ ମହୋଦୟ ନିଶ୍ଚିତ ବାର୍ତ୍ତା ଦେଇଛନ୍ତି ଆମ ରାଜ୍ୟ ପଞ୍ଚୁପାଣ୍ଡବ ମହୋଦୟଙ୍କୁ, ଯେଉଁଟାକି ନିଶ୍ଚିତ ରୂପରେ ଏହା ଆମର ସୁଫଳ ହେଉ। ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନିବେଦନ, ଆପଣମାନେ ନିଶ୍ଚିତ ସାହସ ଦିଅନ୍ତୁ, ଏକତା ହୁଅନ୍ତୁ ଏବଂ ମତାନ୍ତର କୌଣସି ଭାଇମାନେ ଆକ୍ଷେପ କରି କୌଣସି ଭାଇଙ୍କୁ କୁହନ୍ତୁ ନାହିଁ। କାହିଁକି ନା ଆମେ ଏତେ ପଢ଼ା ଲେଖା ନୁହେଁ, କିନ୍ତୁ ଦୁନିଆକୁ ଆମେ ପଢ଼ି ଦେଇଛେ, ଏଇଟା ନିରାଟ ସତ୍ୟ। ଆମେ ଏତେ ପଢ଼ା ଲେଖା ନୁହେଁ, କିନ୍ତୁ ଆମେ ଦୁନିଆକୁ ପଢ଼ି ଦେଇଛୁ, ଯେଉଁଟାକି ଆଉ ଦୁନିଆକୁ ପଢ଼ିବା ଦରକାର ନାହିଁ। କାହିଁକିନା ଆମରି ଉପରେ ଆମକୁ ଠିଆ କରିକି ନେତା ଏମଏଲଏ ମାନେ ତାଙ୍କର ରାଜରାସ୍ତାରେ ସଫଳ ହୁଅନ୍ତି। ଆମକୁ ଠିଆ କରିକି କୃଷି ଶ୍ରମିକ ସମସ୍ତେ ତାଙ୍କର କାର୍ଯ୍ୟ ସଫଳ କରନ୍ତି। କିନ୍ତୁ କେବେ ଚିନ୍ତା କରିଛନ୍ତି, ଗୋଟେ ଡ୍ରାଇଭରକୁ ହାଇୱେ ଉପରେ ଠିଆ କଲେ ସେ ପାଣି ତା ଗାଡ଼ିରେ ଅଛି କି ନାହିଁ, ସେ ଶୋଇଛି ନା ନାହିଁ, ସେ ମାଲ କେତେ ଇମ୍ପୋର୍ଟାଣ୍ଟ ମାଲ ନେଇକି ଯାଉଛି ତାର ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବା ପାଇଁ, କେବେ ଆପଣମାନେ ଚିନ୍ତା କରିଛନ୍ତି? ଯଦି ଆପଣମାନେ ପ୍ରକୃତରେ ଚିନ୍ତା କରନ୍ତେ, ତାହେଲେ ଡ୍ରାଇଭରକୁ କେତେବେଳେ ରାଜରାସ୍ତାରେ ହଇରାଣ ହରକତ କରନ୍ତେ ନାହିଁ। ଏବଂ ପୋଲିସ ପ୍ରଶାସନ ମହୋଦୟଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ସୁରକ୍ଷା ଦେଉଛନ୍ତି, ନାମ ହେଉଛି ସୁରକ୍ଷା, କିନ୍ତୁ କିଛି କିଛି ଜାଗାରେ ଆପଣମାନେ ଯେଉଁ ଡ୍ରାଇଭର ପ୍ରତି ଅନ୍ୟାୟ କରୁଛନ୍ତି, ଏ ସରକାରୀ ସ୍ତରରେ ବାବୁ ସାହେବ ମାନେ ଡ୍ରାଇଭର ପ୍ରତି ଅନ୍ୟାୟ କରନ୍ତୁ ନାହିଁ, କାହିଁକି ନା ନିଶ୍ଚିତ ରୂପରେ ଡ୍ରାଇଭର ସଂଗଠିତ ହୋଇଯାଇଛି ଏବଂ ଆପଣଙ୍କୁ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ। ଭାସ୍କର ସାହୁ ଆପଣମାନଙ୍କ ଗହଣରେ। ଜୟ ଜଗନ୍ନାଥ।
ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍।
ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଆଶା ଏବଂ ବିଶ୍ୱାସ। ଜୟ ଜଗନ୍ନାଥ।